କାଇଁ କାଇଁ କାଇଁ?
ଆଖିଟା କାଇଁ ଦେଖୁଛୁ? ଆଉ ଦୃଷ୍ଟି ପକା ତମ ଆଖିଟା ଦେଖିଲେ।
ନା, ଦୃଷ୍ଟି ପକେଇନି କି। ଭଲ ସମସ୍ତେ କି ଦୃଷ୍ଟି ପକାନି। ଇସି, ଭୂତ ପୁରା।
ଆଜି ପୁରା କାଳିରୁ ପଳେଇଲା ଦୃଷ୍ଟି ନା।
ପୁତନା ରାକ୍ଷସୁଣୀ।
ମାରଦା ବୁଣ୍ଡା।
ପୁତନା ଅସୁରୁଣୀ ଦିଶୁଛି ମୋର।
କାଳି ମା ପୁରା ଦୃଷ୍ଟି ନା।
ହଁ।
ପୁରା ବଡ଼ ଟପଡ଼ା ଲଗେଇ ଦେଇଛି, ପୁରା ଆଖି ଯା ପୁରା କଳା କରି, ପୁରା କାଳି। ସିଏ ଖାଲି କେକ୍, ତାର କେକ୍ରେ ମନଟା କେମିତି ଖାଇଦେଲେ ତା ମନ ଶାନ୍ତି ହବ।
ସିଏ
ଚିକେନ ରେସିପି ତିଆରି କରୁଛନ୍ତି ବବଲୁ ଦାସ। ଚାଲନ୍ତୁ ଆମେ ଶିଖିବା। ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ନୂଆ ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ବିକି ଏଇଠି ବସିଛି, କ'ଣ ଚଲେଇଛି ତାର ଗୋଟେ, ଆଉ ଗେଲୁ ଗୋଟେ ତାର ଲାପଟପ୍ରେ ଏଡ଼ିଟିଂ କରୁଛି। ଏମିତି ସକାଳୁ 9 10ଟା ହେଇଗଲାଣି, ଆଜି 9ଟା ହେଇଛି, 10ଟାକୁ 15 ମିନିଟ୍ ବାକି ଅଛି। ସବୁ କାମ ସରିଲାଣି। ତ ଚାଲନ୍ତୁ ଯିବା, ସବୁ ଲୁଗାପଟା କ'ଣ କ'ଣ ସବୁ ମେସିନ୍ରେ ପକେଇଛି, ସଫା କରିବି ସବୁ। ଆଉ ଏପଟେ ଭାତ ହେଇଗଲାଣି ଆମର, କ୍ଷୀର ବସିଛି ଏପଟେ। ଆଉ ଏପଟେ ପୂଜା ଚାଲିଛି ଆଜି। ଲୁଗାପଟା ସକାଳୁ କେତେ ଗୁଡ଼ିଏ ସଫା କଲେଣି, ଆହୁରି ଏତିକି ଅଛି ସଫା ହବ ଏବେ ଆହୁରି। ଏପଟେ ଅଛି, ଏପଟେ ଶୁଖିଗଲାଣି, କେତେ ଜାଗା ବାହାର କରିବାର ଅଛି। ସବୁ ନେବା ଶୁଖେଇବା ନେଇକିରି। ତମେ ଖାଇବା ପାରା ଜଳିଖିଆ? ତାଙ୍କ ଜଳଖିଆ ଖାଇଦେବେ ତାଙ୍କେ। ଆମେ ଗରମ ଭାତ ରାନ୍ଧିଦେଲେଣି। ମୁଁ ଏବେ ଗରମ ଭାତ ସହିତ ଶୁଖୁଆ ଅଛି ଆଜି, ଶାବଳ ଶୁଖୁଆ। ଶାବଳ ଶୁଖୁଆ ଭାଜି ଦେଇ ଯାଉଛି। 10ଟା ହେଲାଣି, ଯାଉଛି ଶୁଖୁଆ କାଢ଼ିବା, ଭାଜିବା। ଯାରେ ବବଲୁ।
କୁଆଡ଼େ?
ବାବା ପାଇଁ ଜଳଖିଆ ଧରିବ। ପିଲା କାମ ବତଲା ଗଲେ କହୁଛନ୍ତି କୁଆଡ଼େ ଜି। ଏ ଦେଖ ଯା, ଇଏ ତ 2 ଦିନ ଯାଇ ନ ଗାଧେଇଲେ ମଧ୍ୟ ରହିଯିବ ପୁରା ଖୁସିରେ ଇଏ।
ଶୀତ ଦିନ କିଏ ଗାଧଉଛି ଆଉ?
ଜଲ୍ଦି ଗାଧେଇବା ଯାଅ, ଗାଧେଇବା। ଭାତ ଶୁଖୁଆ କରିଦେଇ ଖାଇବା ଜଲ୍ଦି, ଶାବଳ ଶୁଖୁଆ, ଗରମ ପଖାଳ।
ଚିଙ୍ଗୁଡ଼ି ଶୁଖୁଆ।
କିଏ କିଏ ଖାଇବା ହାତରେ କାଇଁ?
ଆଜି ଚିକେନ, ଚିକେନ।
ହଁ, ଚିକେନ ତ ପଛେ କରିବା, ସେଇଟା ଖରାବେଳର କଥା, ଏବର କଥା ଦେଖ।
ହଉ ଯା କରେ, ଯା କଣ କରୁଛୁ କରେ, ଖାଇବାକୁ ଦେ ଆଗ।
ଏ କଣ ଏ ନିଶ ଉଠିଲା ତୋର? ଆଉ କଣ ନିଶ ସାଇଜ କରୁଛୁ ଆଜ୍ଞା? ତୁ ଯା, ବାବା ପାଇଁ ଜଳଖିଆ ଧରି ପଳା, ମୁଁ ଶୁଖୁଆ ଭାଜୁଛି, ଚାଲନ୍ତୁ ଯିବା।
ଜଳଖିଆ ଫଳଖିଆ କିଛି ନାହିଁ।
ତ ଭାଇମାନେ ଗାଧେଇବା, ତାପରେ ମମି କରିଛି ଗରମ ପଖାଳ ଆଉ ଶୁଖୁଆ ଭଜା ଖାଇବା। ତାପରେ ଆପଣମାନଙ୍କ ପାଇଁ ଆଜି ପୁରା ମସ୍ତ ଗୋଟେ ସରପ୍ରାଇଜ୍ ଅଛି। ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ ଜାଣି ହେଲା। ତ ଆମେ ଗାଧେଇ ଆସିଛୁ, ମମି ଏଇଠି ବସି ଖାଇବ ଗଲାଣି, ଆମ ସେତେବେଳୁ ରଡ଼ି ଛାଡ଼ୁଛି।
ଆଉ କିଏ
ଯାଅ ଗାଧେଇବା, ଯାଅ ଗାଧେଇବା ଯାଅ, ମାତ୍ର ଆମେ ଯାଉନୁ।
କିଏ ଯାଉନାହାନ୍ତି, ମୁଁ ଖାଇପାରିବି।
ସିଆଡ଼େ ସିଆଡ଼େ ପାର୍ସଲଟା ବି ଆସିଲା, ଅର୍ଡ଼ର ମାନେ ଅନବକ୍ସିଂ କଲୁ। ସାଙ୍ଗେ ସାଙ୍ଗେ ଅନବକ୍ସିଂ ନ କଲେ ଆଉ କ'ଣ ଆସିଛି ତାର ଗ୍ୟାରେଣ୍ଟି ନାହିଁ ନା, ସେଥିପାଇଁ କଲୁ। ଏବେ ଗାଧେଇବୁ, ତାପରେ ଖାଉ। ମମି ଏଠି ଖାଇସାରିଲାଣି।
ମତେ ଭୋକ କଲା, ମୁଁ ଖାଇପାରିବି।
ହଉ ଯା ଖାଇପକା, ଆମେ ଆସିଲେ ମିଶିବା ହେଲା।
ତ ସାଙ୍ଗମାନେ ଦେଖୁଥିବେ, ଏଇଠି ଏବେ କଲରା ପତ୍ର ଆଣିଥିଲେ, ସକାଳୁ ବାରିରୁ ଧରିକି ଆସିଥିଲେ। ତାକୁ କାଟିକି ଆରାରୁଟ, ଚାଉଳ ଚୁନା, ବେସନ, ଲୁଣ, ହଳଦୀ, ମରିଚ ସବୁ ଗୋଳେଇ ଦେଇଛି। ଆକୁ ଏବେ ତାୱାରେ ଭାଜିଦେବା ତେଲ ପକେଇକିରି। ବିକି ଖାଇବାକୁ କହୁଛି ଯେ ଖାଉ ପରା। ହୁଁ, କଲରା ଖାଉନି, କଲରା ପତ୍ର ଖାଇଦେବ। କଲରା ଖାଇଲେ ପିତା ହେଇଯାଉଛି। କାଟିଦେବା ସବୁ ସବୁ ଗୋଳେଇକିରି ପକାଇଦେବା ତାୱାରେ, ପୁରା ଗୋଲ ଗୋଲ ଇଏ ଛୋଟ ଛୋଟ ଚେକିରି ଭଜା କରିବା। ଏ ଟାଇପ୍ର ପତଳା ପତଳା କଲେ ଖାଇବ, ବେଶୀ ବେଶୀ ମୋଟା କଲେ ବେଶୀ ବେଶୀ ପିତା ଲାଗିବ।
ଆଉ ଟିକେ ଟିକେ ପତଳା କଲ, ଗୋଲ ଗୋଲ କର।
ଗୋଲ ଆଉ ହବ କେମିତି?
ନାଇଁ, ଚକା ଚକା ଏମିତି କରେ ଛାଣିଦବ।
ସେଟା ଛାଣିଲା ନା କଡ଼େଇରେ, ଆଉ ଗୋଲ ଏମିତି ହବ କି?
ସିନ୍ କରିଦେ, ଇନ୍ ଚିପି ଦଉ, ସିନ୍ କରି କରି ହଁ।
ହବନି, ପତଳା ହବନି।
ଗୋଟେ ସାଇଡ଼୍ ମୋଟା ହେଇଯାଉଛି ଦେଖୁନ। ଏମିତି ପକେଇଦେଲେ ଚାରିଆଡ଼େ ଖେଳିଲା ଭଳିଆ ସେ ପତଳା ପତଳା ହେବ। କଲରା ପତ୍ରଟା ଭଲ ଖାଇଲେ ଦେହକୁ। ପୁରା ରୋଷ୍ଟ କରି ଯଦି ଭାଜିଦେବେ, ପିତା ବି ଲାଗିବନି, ଭଲ ଲାଗିବ ଖାଇବାକୁ। ହେଇଗଲା କଲରା ଭଜା। ବିକି ଖାଇସାରିଲାଣି। ଟେଷ୍ଟଟା କେମିତି କାଇଁ କହିଲୁ?
ମସ୍ତ ହେଇଛି।
ଟେଷ୍ଟଟା।
ପୁରା ପୁରା ପୁରା।
କାହିଁ ଟେଷ୍ଟ କରିବ? ସେ ଖାଇଦେଲାଣି ଏବେ ଗୋଟେ ଭାତ ସାଙ୍ଗରେ, ହେଲେ ମଧ୍ୟ ଆଉ ଗୋଟେ ଟେଷ୍ଟ କରିବ। ଭଲ ଅଛି? ପିତା?
ପିତା ଚଳିବ।
ପିତାଟା କେତେ ଭଲ ଦେହକୁ ଖାଇଲେ।
90%।
90%, ଓ ମାଇ ଗଡ୍। ଏଇଟା ଏବେ ହେଲାଣି। ଏବେ ଗେଲୁ ପାଇଁ ଏଇଠି ଭାତ ବାଢ଼ି ଦେଇଛି। ସେ ଏବେ ଗାଧେଇକି ଆସିଲା। ଆମେ ସବୁ ଖାଇସାରିଲୁଣୁ। ଆଣିବ ଚିକେନ୍, ସେ କ'ଣ ଆଣିବ ଏବେ? ସେ ଯିବ, ବବଲୁ ଯିବ, କ'ଣ ଚିକେନ୍ ଧରି ଆସିବ। ଚିକେନ୍ ଧରିକି ଗଲେ ଚିକେନ୍ ପାଇଁ ମସଲା କ'ଣ ବଟାବଟି କରିବି। ଆଉ ଏପଟେ ଝଟା ଆଳୁ ବାଇଗଣ ସବୁ ପକେଇକି କ'ଣ ରାଇ କରେଇଲି କହୁଛନ୍ତି, ତାଙ୍କ ପାଇଁ ରାଇ ଟିକେ ବନେଇଦେବି, ଝଟା ଆଳୁ ବାଇଗଣ ପକେଇକି।
ଖାଲି ପିତା।
ଆଉ ଏପଟେ କଲରା ଖାଇକି ତାକୁ ପିତା ହେଇଗଲା ପୁରା ଏବେ। ତ ଚାଲ ଯେ ମସଲା ମସଲି କ'ଣ ଅଛି ବଟାବଟି କରିକି ଅଛି ଆଉ।
ତ ଭାଇମାନେ, ଏବେ ଟାଇମ୍ ହେଲାଣି 12:30 ପାଖାପାଖି। ଆଉ ଆଜି ଯେମିତି କହୁଥିଲି ସରପ୍ରାଇଜ୍ ଅଛି, ମାନେ ଟିକେ ସ୍ପେଶାଲ୍ ଦିନ ଆଜି, କାହିଁକିନା ବାବାଙ୍କର ବର୍ଥଡେ ଆଜି। ଆଉ ସେଇ ଖୁସିରେ ଟିକେ ଚିକେନ୍ ହବ। ଆଉ ସନ୍ଧ୍ୟାବେଳେ ଟିକେ ଅଛି ପ୍ରୋଗ୍ରାମ୍ ଫୋଗ୍ରାମ୍ କ'ଣ ଟିକେ କରିବା ନାହିଁ। ତୁ କ'ଣ ଚିକେନ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲାଣି?
ଚିକେନ୍ ପାଇଁ ବାଟୁଛି, ମସଲା ଦାଡ଼ି କାଟି ଦେଇଯାଉଛି।
ମସଲା ଯାହା ବାଟି ଅଛି। ଆଉ ବାବା ତାଙ୍କର କ'ଣ ଅଫିସ୍ କାମରେ ଯାଇଛନ୍ତି ତ ବାହାରୁ ଧରି ପଳେଇଛନ୍ତି ବାଇକ୍ଟା। ଆମେ ୱେଟ୍ କରୁଛୁ ତାଙ୍କେ ଆସିଲା ପରେ ବାଇକ୍ ଧରିଯିବୁ। ବିକ୍ରମ ମୋର ଯାଇ ଚିକେନଟା ଧରି ଆସୁ, ତାପରେ ହବ। 12:30 ହେଲାଣି। ଆଉ ଆଜି ଖାଇଲାଟା ତ ସେମିତି 2ଟା ହେଇଯାଇଛି।
ଆମେ ଖାଇଲା ବେଳକୁ 2ଟା ହେଇଯାଉଛି।
ଆଜି ଆହୁରି ଖାଇଲାଟା ଲେଟ୍ ହେଲାଣି। 11ଟା ବେଳେ ଆମେ ଭାତ ହେଲା ଖାଇଲୁ ସେ ମାନେ
ଡ୍ୟାନ୍ସ କରି କରି, ଡ୍ୟାନ୍ସ କରି କରି 2ଟା ବେଳେ ଭାତ ଖାଇଛନ୍ତି।
2ଟା କ'ଣ?
ଡ୍ୟାନ୍ସ କରି କରି।
କ'ଣ 2ଟା ବେଳୁ କ'ଣ ଭାତ ଖାଇଛୁ?
ନା, 11ଟା ବେଳେ ଭାତ ଖାଇଛୁ।
11ଟା ବେଳୁ, ହଁ, 11ଟା ବେଳୁ ଭାତ ଖାଇଲୁ। ଆଉ ସେମିତି ତ ଭୋକ ହବନି, ଯାହାହେଲେ 2:30 3ଟା ବେଳୁ ଆଜି ହବ ଖିଆଟା। ଆଉ ଲେଟ୍ ଖିଆ ଟିକେ ହବ ଆଜି ଚିକେନଟା ସାରିଛି।
କରିଦଉଥିବ ଚିକେନଟା କଷି ବସବ।
ମୁଁ ବସେଇ ଆଉ ତାର କିଏ ନ ଖାଇଲା ବେଳେ ବସେଇ କିଏ ହେଲେ ଖାଇପାରିବନି ଲାଷ୍ଟ।
ମସଲାଟା ମୁଁ ଯୋଗାଡ଼ ତୁ ଚିକେନଟା ବସେଇଦବୁ।
ହଉ ହଉ, ତୁ ଯୋଗାଡ଼ ଯୋଗାଡ଼ କରେ। ବାବା ଆସିବେ ତ ଫୋନ୍ କରିବାକୁ ପଡ଼ିବ, ନହେଲେ ବେଶୀ ଲେଟ୍ ହେଲେ ଚିକେନ୍ ଫିକେନ୍ କ'ଣ ହବ।
ସେ ସରିଯାଇଥିବ ଚିକେନ ସବୁ।
ହଁ, ଯିବା ଚିକେନ୍ ଦୋକାନ ଗଲେ ମିଶିବା ଆଉ। ଚାଲ।
Bye bye.
Pause କଲୁ।
ଆମେ ଏବେ ଚିକେନ ଆଣି ପଳେଇଲୁ। ଧୋଇ କହିଲେ ମମି କହୁଛନ୍ତି ତୁ ଧୋଇ ଦେ, ଆଣିଲୁ ପରା। ଭାଇ ଆଇଲେ ଧୋଇବ ଆଉ।
ତୁ କ'ଣ କରିବ?
କିଛି ନାହିଁ, ବଇ ଖାଇ।
ଖାଲି ବସିକି ଖାଇବୁ ଏଠି ଖାଲି। ଜଲ୍ଦି ଆସି ଦଉ।
ନାଇଁ, ଧୁଆ ଧୁଇ କାର୍ଯ୍ୟକ୍ରମ ମୋ ହାତରେ ହବନି କିଛି। ଯାହା ଅସ୍କିଆ ଲାଗୁଛି ମତେ ଦେଖିଲେ। ସେ ଚିକେନ ଦୋକାନରେ ତ ବାପା ଯୋଉ କାଟୁଛି ସେଇଟା ଆଉ କହିବାକୁ ନାହିଁ।
ତ ଆମେ ପଳେଇ ଆସିଲୁ ଚିକେନ୍ ଧରିକି, ଷ୍ଟାର୍ଟ କରିବା ଏବେ।
ଏ ମୁଁ କହିଦେଇଛି, ମୁଁ କହିଦେଲିଣି।
କ'ଣ ସେ କହିସାରିଲାଣି ଆଗରୁ, ମୁଁ ଆଉ ଥରେ କହିଦେବି, ଆଉ ଥରେ ଶୁଣିଦିଅ ଟିକେ।
ବନ୍ଦ ହେଇଛି।
ସିଏ କ'ଣ ତାର ଗୋଟେ କଥାର ଗୋଟେ ହଁ, ଯୋଉଠି ଯୋଉଠି ତାର ଯୋଉଟା ସେଇଟା କହିବୁ।
ତାର ଗୋଟେ ଭ୍ୟାଲ୍ୟୁ ନାହିଁ କଥାରେ ନାଇଁ ରେ, ମୂଲ୍ୟହୀନ। ହେଲେ ଏବେ ଏଇଟା ବନେଇଲେ କୋଉ ଟାଇପ୍ର ରହୁଛି କ'ଣ ହଉଛି, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବା ନା ଗୋଟେ ଥର ଏକ୍ସପେରିମେଣ୍ଟ। ନହେଲେ ଆଜି କହିଲେ କି ଖାଇବେନି, ମୁଁ ଏକଲା ଖାଇ ଆଉ ବୁଝିଲ। ଚିକେନ ରେସିପି ଆଜି ମୋ ଦ୍ୱାରା ହବ।
ଚିକେନର ଅନବକ୍ସିଂ।
କଚୁର ଟାଣ।
ହଁ, ଛିଣ୍ଡେଇ ଦଉନୁ ଜରିଟା।
ନାରେ ଦେଖା ନା ମାଳେ ବଇଛି ଗୋଟେ।
ଏବେ କୁହ।
ପୁରା ଫ୍ରେଶ ଚିକେନଟା ସାଙ୍ଗେ ସାଙ୍ଗେ କାଟିଦେଲା ଟି।
ଓ କେହି କାଟିଲା ତାକୁ
କାଲା ଗୋଟେ ରଜ ପରା ବାଡ଼େଇଲା ତାକୁ। ଗୋଟେ ଥରେ ତା ପିଠିଟା ଗୋଟେ ବସେଇଲା, ତାର କୁକୁଡ଼ା ପାଟି ଆଡୁ ପୁରା ବ୍ଲଡ ବାହାରିଲା।
ବ୍ଲଡ ବାହାରିଲା, ରକ୍ତ ବାନ୍ତି ହେଲା।
କ'ଣ
ତାକୁ ମୁହଁଟା ଦେଖାଏ।
ବୁଝିଲୁ? ପାଣ୍ଡେ ବା ପାଣ୍ଡେ ପକା, ମତେ ଅସ୍କିଆ ଲାଗିଲାଣି।
ଏ ରକ୍ତ ବାନ୍ତି କଲା ସିଏ।
ଗୋଟେ ଚାଖୁନା କେ ଲାଗିବ।
ଛି, କଞ୍ଚା ଯା ଖାଇଦେବୁ ନା କଣ?
ଆଗ ଦେ।
ହଁ।
ଆଜିବ ମାନବ।
ମୁଁ ଯା ପିଲାଦିନେ ମୋ ଧୋଇବାକୁ କହିବାର, ଧୋଇବାକୁ କହିଲି ମତେ କେମିତି ଲାଗେ, ଏବେ ତ କେମିତି କେମିତି ଲାଗୁଛି ଯା।
ତାପରେ କଡ଼େଇରେ ତେଲ ପକେଇଦେବା। ବବଲୁ ସେପଟେ ଚିକେନ ଧୋଉଛି, ବିକି ଏପଟେ ପିଆଜ।
ମୁଳୁଖ କାଟୁଛି ସେ ଚିକେନ ପୁରା ମୁଳୁଖ ମୁଳୁଖ।
ବିକି ଏପଟେ ଚିକେନ କଷିବ, ମୁଁ ତା ହାତ ଉଡଉଛୁ ଭାତ।
ନଡ଼ିଆ ଗଛରେ ଫୁଟି ଯାଇଛି ଫୁଲ।
ଗେଲି, ଏ ନଡ଼ିଆ ଗଛରେ ଫୁଲ ଫୁଟିଛି ନା? ଆଉ କଷି ହେଇନି କାଇଁ?
କଷି ଫୁଲଟା ଫୁଟିଲେ ତନ୍ଦରା ହେଲା ବଇ।
ତେଲ ପକେଇକି ଆଉ ଚିକେନ ତରକାରୀ କଲେ ଖାଉ ତାତିଲାଇ ଜାଳ କରିଦେଇଛି ଆଉ ଟିକେ।
ତାତିଗଲା। ତାତିଗଲା।
ସାଇଡ଼ଟା ମୋଡ଼େ।
କୋଉଠୁ ମୋରି?
ତାତିଲାଣି, ଏବେ ତେଜପତ୍ର ଦିଟା ପକେଇଦେବା।
ଦେଖ।
ଦୂର ବସ, ଉପରେ ଉପରେ ଫୁଟିକି ପଡ଼ିବ ନହେଲେ।
ଦିଟା ତିନି ଚାରିଟା ପକଉନ।
ତେଜପତ୍ର ତାତିଗଲେ ପିଆଜ ପକେଇଦେବା ଗୋଟେ, ଦିଟା ପିଆଜ କାଟିଯିବ। କେଜି ଚିକେନ ପରା।
କେଜିରେ, ହଁ।
ଆରେ ସାନ କାଟୁନ ଆଳୁ ପିଆଜ।
କୋଉଠି ତ କହିଲେ ଆଖିରେ ପଡ଼ିଯିବ। ପଡ଼ିଗଲା ନା? ତେଲ ସବୁ ପକେଇ ସାଙ୍ଗେ ଉପର ବେଲା।
ଏଟା ଇଏ ହବ, କିଛି ହବ ନା।
ତୋ ଉପରେ ପଡ଼ିଲା। ପାଣି ଥିଲା ଇଏ ପିଟି ବାଜିଆଟାରେ।
ହେ ପିଟି ବଜାର ତ ତେଲ ଥିଲା ଆଉ ପାଣି ପଡିବ।
ନାଇଁ, ପାଣି ଓଦା ଥିବ ବୋଲି କେମିତି ହବ?
ଆରେ ସାନ କାଟୁନ ପିଆଜ।
ନା, ପିଆଜ ବାଜିବାକୁ ନିଆ।
କାଇଁ ତ ଧରି ହଉଛ କଣ?
ପକା ହଳଦୀ, ଲବଙ୍ଗ।
ହେ ହଳଦୀଟା କାଏ?
ଲବଙ୍ଗ।
ଲବଙ୍ଗ ନା?
ଲୁଣ।
ଲୁଣ।
ହେଇଯିବ।
ହୁଁ।
ଆଉ ମରିଚ କଣ ପକେଇବା? ଲୁଣ ହଳଦୀ ଆମେ।
ନାଇଁ, ମରିଚ ଗୁଣ୍ଡ ପଡିବ।
ପକାଇଦେ, ତେଲ ପକଉବି।
ହଁ, ତେଲ ପଡିବ।
ଗୋଳା ପକା ଚିକେନ।
ସେ କଣ ତେଲ ପକଉ? ହୁଁ ହୁଁ।
ଏଠି ଯା ତମେ।
ଚିକେନ ଦି ହାତରେ ଗୋଳଉଛି।
ଭାଇମାନେ, ଏବେ ଗୋଟେ କେସ୍ ହେଇଗଲା ଏଇଠି। ଆମେ ଯୋଉ ବସେଇ କରୁଥିଲୁ ପୁରା ମାନେ ବାରିର ପବନ ନେଇକି ମଜା ନେଇ କରୁଥିଲୁ, ଏ ସେ ଗ୍ୟାସଟା ଭଲ ଆଡ଼େ ଜଳିବ ନାହିଁ, କିଛି ନାହିଁ। ପିଆଜଟା ମାନେ ଟିକେ ବ୍ରାଉନ୍ ହେବା ପାଇଁ ଏତେ ଟାଇମ୍ ଲାଗିଲାଣି, ଆଉ ଚିକେନ୍ ହେବା ପାଇଁ 4ଟା 5ଟା ତ ମିନିମମ୍ 4ଟା 5ଟା, ନହେଲେ ରାତି ଡାଇରେକ୍ଟ ଖାଇଲେ ହବ। ଏତେ ପଟା ନା ଧରି ଚାଲେ, ସେ ଅଲଗା ଗ୍ୟାସ୍ ଧରି ଚାଲେ, ସେଠି କରିବା, ଘର ଭିତରେ ଗ୍ୟାସ୍ରେ କରିବା। ଆଣେ ଜଲ୍ଦି ଧରିଆ। ସେ କଡ଼େଇ।
ଲଗା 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 ଲଗା।
ଏଇଟା ଲାଗିଲାନି ନା ଲାଗିଲାନି?
ଡେଲି ଧୁଆ କଥା।
ବସ।
ଚାଲ।
ଥା, ଏଇଟା ଧରିଆ।
ଫାଇନାଲି ଏଇଟା ହବ, ସେତେବେଳେ ହଉନଥିଲା।
ଆମର ଗୋଟେ କେସ୍ ହେଲା, ସେଥିପାଇଁ ଜଜ୍ ଯୋଉ ଡାକା ହେଲା ଆମର ବବଲୁ ଭାଇ, ସିଏ ଯାଇ ସମାଧାନ କଲା ଯେ ଏଇଠି ନେଲେ ଭଲ ହବ।
ହଁ, ଏଇଠି ଆଣିଲେ ଭଲ ହେଲେ।
କୁହ, କେମିତି ହେଲା ଯେ?
ଏଇଟା ପୁରା ଜୋରଦାର ଥଣ୍ଡା ଲାଗିଲା।
ହେଲା।
ତା ହାତରେ ହବନି, ତୁ ବସେ।
ହଉ ମୁଁ ଯାଉଛି ର, ହାତରେ ହବନି, ଦେଖି କରିବୁ ରେ।
ତୁ ବସେ, ମୁଁ ମସଲା ମସଲି ପକେଇ ଦେଇ କଷିବୁ।
ହଉ, ମୁଁ ଆସୁଛି ର।
ମସଲାରେ ଅଦା, ରସୁଣ, ପିଆଜ, ଜିରା, ଧନିଆ ସବୁ ବଟା ହେଇ।
ବଟା ସଟା ସରିଛି ସବୁ ହେଲା।
ଡାଲଚିନି, ଅଳେଇଚ, ଗୋଲମରିଚ ସବୁ ବାଟି।
ସବୁ ପଞ୍ଚ ଫୁଟଣ କରା।
ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକେଇ ଦେଇଥିଲି।
ହଁ, ହଳଦୀ ଗୁଣ୍ଡ ମରିଚ ଗୁଣ୍ଡ ନ ପକେଇକି ରଖିଯାଅ।
ପକେଇଥିଲି ମରିଚ ଗୁଣ୍ଡ ପକେଇଥିଲୁ ନାଇଁ କି?
ହଁ, ତାର ପଡ଼ିଥିଲା।
ଏ ରାଗ ନହେଲେ ଭଲ ଲାଗେ ସେଠି।
ବିକି ଖାଇପାରିବେନି ରାଗ ହେଲେ।
ଏଇ ତା ସୋରିଷ।
ଜିରା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଜିରା, ସୋରିଷ।
ଆଉ ମୁଣ୍ଡ ଖରାପ ରେ ବାଡା ତାକୁ ଧରିକି ମନ ସବୁ ଆଣି ପକେଇଦବ ବାଇଆଟା।
ଲୁଣ ହେଲେ ପକେଇବି।
ଯା।
ଏଇଟା ପଡିବ। ଏବେ ପଡିଗଲା ଏବେ।
ନା ରେ ପ୍ରିୟା ମସଲା ତା ସ୍ପନ୍ସର କରନା ପକା।
ସବୁ ଯାକ ପଡୁଛି, ପକେଇଦେ।
ପୋଛି ଦେ, ଧୋଇ ଦେ ସେ ପାଇପଟା ଲଗେଇ।
କଣ ଅଛି ନା ପକେଇ ହେଇଯିବ।
ନାଇଁ ହେଇଯିବ।
ଏଇଟା ଅଳ୍ପ ଟିକେ ପକଉଛୁ।
ଟିକେ ନା, ବେଶୀ କମ।
ଏବେ ପ୍ୟାକେଟ ଧରିକି ପକେଇଦେ, ଡଷ୍ଟବିନରେ ପକା।
ମସଲାଟା ହେଇଲାଣି, ଏବେ ପକେଇଦବା କ'ଣ?
ଚିକେନଟା ପଡ଼ିବ ଏବେ।
ମସଲା ତେଲ ପଡ଼ିନି ନା ହବ ଟିକେ।
ଆଉ ଟିକେ ହବ। For the chicken. Now it's the time for the chicken, chicken, chicken. କଚ୍ଚା ବାଦାମ।
କଞ୍ଚା ଭଲ କଷା। ତ ଫ୍ରେଣ୍ଡସ୍, ଏବେ ଦେଖୁଥିବେ, ଧନିଆ ପାଉଡ଼ର ଟିକେ ପକେଇଦେବା। ଚିକେନଟା ପୁରା କଷି ହେଇଗଲାଣି ସାଇଜରେ ପୁରା।
ପିତା ହେଇଯିବ।
ପିତା କାଇଁ ହବ? ଓ, ଆଜି ପୁରା ନମ୍ବର ୱାନ୍ ଚିକେନ ବାଇ ମି। ଆଜି ଯାଏ କେବେ ଏମିତି କରିନଥିବ ଚିକେନ କିଏ।
ଫାର୍ଷ୍ଟ ଟାଇମ୍ କରିଦିଅ।
First time.
ତ ଚିକେନ ରେସିପି ତିଆରି କରୁଛନ୍ତି ବବଲୁ ଦାସ। ଚାଲନ୍ତୁ ଆମେ ଶିଖିବା।
ଏବେ ପଡ଼ିବ ଚିକେନ ମସଲା।
ଏବେ ଚିକେନ ମସଲା ନାଇଁ ଦେ, ଏଇଟା ହେଉଛି ଆକ୍ଚୁଆଲି ମିଟ୍ ମସଲାଟା, କାହିଁକିନା ମିଟ୍ ମସଲାଟା ଟିକେ ଏଭରେଷ୍ଟର ଟିକେ ଭଲ ଆସୁଛି ତ ଚିକେନ ମସଲାଠୁ ଭଲ, ସେଥିପାଇଁ ଏଇଟା ପକାଇ ସବୁ ଯାକ ପକେଇଦେଲି। କି ପିତା ହେଇଯିବ ମୋ।
ଥାଉ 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 ଥାଉ।
ଧରେ। ଓହୋ।
ଲାଗିଗଲା।
ପିତି ବାଜାଟା ତାତିଗଲା।
ରୁହ, ଦେଖ ମଝି ଦେଖୁନୁ।
ମସ୍ତ ହେଇଛି ପୁରା।
ସିଝିଲାଣି ପରା, ଦେଖେ।
ର, ଦେଖୁଛି ର। କ'ଣ ନାହିଁ?
ମସ୍ତ ସିଝିଛି।
ସିଝିଲାଣି, ଭାଙ୍ଗି ଯାଉଛି ପରା।
ମସ୍ତ ସିଝିଛି।
ଆହୁରି କେତେ ସିଝିବ?
ହେଇଗଲାଣି ତ।
ମିଟ୍ ମସଲା ପକାଏନି।
ପକେଇଦେବ ଆଗରୁ।
ହଁ, ଆଉ ପକାଏନି। ହଁ, ଏବେ ପୁରା ରେଡ଼ି। ରୋହନ ଭାଇ, ଭାଇ ନାହିଁ, ବାୟା, ରୋହନ ବାୟା ଆଉ ବିକ୍ରମ ବାୟା, ସମସ୍ତ ପାଇଁ ପ୍ଲେଟ୍ ପଡ଼ିଛି। ହଁ ହଉ, ମୋ ପାଇଁ ସେଇଟା। ଆପଣ ପୁରା ଚିକେନଟା ପୁରା ପରଫେକ୍ଟଲି ରେଡ଼ି, ପୁରା ବାସ୍ନା ମସ୍ତ ଆସୁଛି। ଖାଇବା।
Chilli chicken.
Chicken, chicken.
Chilli chicken. Chicken 65 plate.
Chicken ଖାଇଦିଅ, ଖାଇଦିଅ।
ହୁଁ, ସବୁ ଖାଇ ପକେଇଲେ ରେ। କ'ଣ କେମିତି ହେଇଛି ଚିକେନଟା?
ନମ୍ବର ଫାଷ୍ଟ ଥର ପାଇଁ ମୋ ହାତରୁ ମୁଁ ନିଜେ ବନେଇଲି, ଏକ ନମ୍ବର ଲାଗୁଛି।
ଦେଖିକି ଏକ ନମ୍ବର ଲାଗୁଛି ତାକୁ, ମସ୍ତ ଲାଗୁଛି। ଆଉ କେରକେରା କାହାକୁ ଲାଗିନି ସେ ଭିତରେ? ତତେ କେରକେରା ଲାଗିଲା? ତ ଟାଇମ୍ ହେଇଗଲାଣି, ତାଙ୍କେ ସବୁ ଖାଇ ପକେଇଲେଣି, ମୋରଟା ଥୁଆ ହେଇଯାଉଛି, ମୁଁ ଖାଇ ପକେଇ ଯାଉଛି ଆଉ।
ତ ଭାଇମାନେ, ଏବେ ମୁଁ କେକ୍ ଧରି ଆସିଲି ଆଉ ବାବା ଯାଇଛନ୍ତି କୁଆଡ଼େ ମାର୍କେଟକୁ ବୁଲିବା ପାଇଁ ଟିକେ। ଯାଇ ଆସିଲା ପରେ ଆଉ ବିକି ବି ଟ୍ୟୁସନ୍ ପଳେଇଛି, ଆସିଲା ପରେ କଟିଂଟା ହବ। ଆଉ ବିକି ମମି ମେକଅପ୍ କରୁଛି।
ଆଖିଟା ବନ୍ଦ କର।
ମମି ରାଗି ଯାଉଛି, ତାର ଇଆଡ଼େ ସିଆଡ଼େ କରିଦେଉଛି। ଏ କହିଥିଲି ଆଗରୁ ନା, ଇସି ପୁରା ବେକାର କରିଦେଲା ଯା।
ହୁଁ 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 ବେକାରିଆ ପିଲାଟା ଗୋଟେ।
ମାଡ଼ ହଉ ଟିକେ, ବାଟ ଆଣ, ବାଟ ଆଣ।
ଏତେ କରୁଛ, ସରୁ କରିଲି କରି ଖାଲି ମୋଟା କରି ନେସୁଛି କାଲି ନେଇ ଖାଲି।
ତାକୁ କଣ ପାଇଁ ଦଉଛୁ? ତୋତେ ଆସୁନି କରିବାର।
ତା ହାତରେ ହଉନି ପରା। ଦିଥର ତିନିଥର ପଛା।
ଥାଉ ଥାଉ ଥାଉ, ତୁ କର।
ହଉ, ଗୋଟେ ଗୋଟେ ଥର ଗାଡ଼।
ନାଇଁ, ଗୋଟେ ନାଇଁ, ଗୋଟେ ମୁଁ କରିବି।
ହଁ, କରିଦେ। ଥାଉ ଲୋ, କରିଦେ କରିଦେ।
ଚନ୍ଦ୍ର କ'ଣ କାରଣ?
ମାନେ ଗୋଟେ ଥର କରିଦେ ତୁ।
ହୁଁ ହୁଁ
ମୋଟା ତ ହେଇଯିବ ସିଏ ଆଉ। ପକ୍ଷୀ ପର ଭଳିଆ ଭାର ପକ୍ଷୀ ପକ୍ଷୀ ପର ଭଳିଆ ପୁରା କର।
ମୂଳା କରି ଗୋଟେ। ସାଇଜ ଟିକେ ନାଉଛିକୁ ତାକୁ କଣ ତଳେ ନେଇକି କେମିତି ମାରିଦେଲା ନେଇକି।
ହଉ ଯା, ଖରାପ ଭାବେନି ଆକି ପଳେଆ।
ହଁ, ହେଲା, ତଳ ଦା ଲଗେଇନୁ, ଅଟାରେ ଲଗା ଟିକେ। ଇସି, କିଛି ଲାଗିନି।
ହଉ ଯା। ତ ମାନେ ବାବା ଆଉ ବିକି ବି ପଳେଇ ଆସିଲେ, ଏବେ କେକ୍ କଟିଂଟା ହବ। ଆସ ଆସ ଆସ, ଜଲ୍ଦି ଆସ। ଜାଣିଲୁ ରେ ବସା।
ହୁଁ, ଲାଗିଲା।
ହୁଁ।
ଚାଲ, ଆମେ ସବୁ ସେଲିବ୍ରେଟ୍ କରିବା ପାଇଁ ରେଡି ହେଇଗଲୁଣୁ ଏବେ। Hi friends, good evening.
Cake.
ତ ଆଜି ବର୍ଥଡେ ସେଲିବ୍ରେସନ କହିଥିଲୁ ତ ସନ୍ଧ୍ୟାବେଳେ, ସେଟା ଷ୍ଟାର୍ଟ ହେଇଗଲାଣି ଏବେ।
ଥାଉ, କ୍ୟାଣ୍ଡେଲ ଲିଭା।
ତମେ ଯେ କଣ ଦିଆଡ଼େ ରହିଲ ଯଦି?
ଆମେ ରହିଲି security guard.
Security guard.
Security guard ଆମେ ଦେ, ତାଙ୍କୁ କର ତର ଦେ।
କର ତ ମତେ ସେପଟେ ମତେ।
ହୁଁ।
ଷ୍ଟାର୍ଟ କର, ଚାଲ। ଫୁଙ୍କୁନ ଏବେ।
ଫୁଙ୍କା ଫୁଙ୍କା ଆଗ।
बार बार दिल ये गाए, बार बार दिल ये गाए, तुम जियो हजारों साल।
Happy birthday to you.
ନାଇଁ, ଆଉ କଣ ବଣ୍ଟି କଥା?
साल भर में
सबसे प्यारा होता है एक दिन,
सौ दुआएं दे रहा दिल को आपके।
I wish you
happy happy birthday, happy birthday, happy birthday. Cake ଖା, କେକ୍ ଖା, କେକ୍ ଖା। ଏ ଖାଇ ହଉନି।
ଗୋଲ ଗୋଲ ଯାକ ଲାଗି ଯାଉଛି ରେ। ଆଗରେ ଆଗରେ ଯାଉଛି ଖାଲି ଆଗରେ। ଓହୋ।
ହୁଁ।
ବିକି ପୁରା କାନ୍ଦ କାନ୍ଦ। ଆସ, ତମେ ବି ଖାଇ ଆସ କି? ଦି ଜଣ ଯାକ କଣ ବେଳା ବେଳା।
ଯିଏ ସବୁ ଖାଇଦେବ ଗୋଟେ ଥର।
ଇଏ ସବୁ ଖାଇଦବ।
ହଉ, ଥାଉ ଥାଉ, ରଖିଦେ ରଖିଦେ।
ତମ ବାର୍ଥଡେ, ତମର ବାର୍ଥଡେ ଆଜି। ଏବେ ତମ ଗାଲେ ଲଗା ହବ।
ଆମେ ଚନ୍ଦନ ସିନ୍ଦୁର ପିନ୍ଧିଲାଣି ହେଲା, ତଳ ଆଡୁ ପାଉରୁଟିଟା ଖାଇ ଦଉଛି।
ଉପର ଆଟା ମୁଁ ଖାଇ।
ବେଶୀ ମିଠା।
ଡାଇବେଟିସ୍ ପେସେଣ୍ଟ ଆହୁରି ମିଠା।
କଣ କଣ କ୍ୟାଣ୍ଡେଲ ଲାଗିଲା, ଲିଭିଲା ନା ଆଜି?
ଏଇଆ ମ୍ୟାଜିକ୍ କ୍ୟାଣ୍ଡେଲ ଯା, ଗୋଟେ ଥର ଲାଗିଲା ହେଲା, ଆଉ ବନ୍ଦ ହବନି। ଫୁଙ୍କିଲେ ହେଲା, ଆଉ ଜଳିଯିବ। So it's all about this day and ହେଲା ଫୁଙ୍କିବାର ପ୍ରୟାସ ଚାଲିଛି, କିନ୍ତୁ ଫୁଙ୍କି ପାରୁନାହାନ୍ତି।
ଲିଭୁନି ଆଉ।
ଲାଗିଲା, ଆଉ
ଆଉ ଥରେ ଜଳିଗଲା।
କ୍ୟାଣ୍ଡେଲ ପୁରା ବାହାର କଲା ହବ। ହଉ, ଚାଲ, ସରିଲା ସେଲିବ୍ରେସନ।
ହଉ, ଆଜିର ସେଲିବ୍ରେସନ ସରିଲା। ଆପଣମାନେ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଯେମିତି ହେଲେ ବି ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ କର। ଆଉ ମିଶିବା ନେକ୍ସଟ ଭିଡ଼ିଓରେ। ବାଏ କରିଦିଅ ସମସ୍ତେ।
ଆଗରେ ଆଉଛି ଗାଡ଼ି ଯାଇକି କଣ ବାଏ ବାଏ କରୁ।
ବାଏ କରିଦିଅ, ବାଏ କରିଦିଅ, ବାଏ।
ବାଏ।
ଚାଲ।
ତ ଚାଲନ୍ତୁ ଯିବା କେକ୍ ଖାଇବା ଏବେ।
ଆଉ ସବସ୍କ୍ରାଇବ୍ ଟିକେ ଦଉନୁ କେକ୍।
ହୁଁ, ସବସ୍କ୍ରାଇବ୍ ଦେଇନୁ ତୁ, ଆଉ ବ୍ଲଗ୍ ଏଣ୍ଡ କରିଦେଇ କହୁଛୁ।
ତୁ କର।
ଏଇଟା ମେଲ୍ଟ ହେଇଗଲା ରେ। ସବସ୍କ୍ରାଇବ୍ ବଡ଼ ପିସ୍ଟା ଦରକାର ନା।
ହୁଁ, ଟିକେ ବଡ଼ ପିସ୍ ଦେ ସାଇଜରେ। ହଁ କର, ହଁ କର, ହଁ କର।
କେକ୍ ଏଇଟା। ହଉ, ମୁଁ ଖାଇଲେ ଖାଇଲେ ଲାଗିବ ନା।
ହଁ।
ହୁଁ, ବେଷ୍ଟ।
ହୁଁ, ଆଉ କ'ଣ ବାଛି ଆଣିଛି ମୁଁ ହେଲେ ଭଲ ରହିବିନି କି? ଆଉ କ'ଣ?
ତୁ ତ ଆଣୁ ଗଲେ।
ଆଖି ଯା ଦେଖାଡ଼ି, କାଇଁ କାଇଁ କାଇଁ?
ହୁଁ, ଆଖିଟା କାଇଁ ଦେଖୁଛୁ? ଆଉ ଦୃଷ୍ଟି ପକେଇ ତମ ଆଖିଟା ଦେଖିଲେ।
ନା ନା, ଦୃଷ୍ଟି ପକେଇନି କି। ଭଲ ସମସ୍ତେ କି ଦୃଷ୍ଟି ପକେଇନି। ଇସି, ଭୂତ ପୁରା ପୁତନା।
ଆଜି ପୁରା କାଳିରୁ ପଳେଇଲା ଦୃଷ୍ଟି ନା।
ପୁତନା ରାକ୍ଷସ ଶୁଣି।
ମାରଦା ବୁଙ୍ଗା।
ପୁତନା ଅସୁରୁଣୀ ଦିଶୁଛି ମୋଡ଼ା।
କାଳି ମା ପୁରା ଦୁଶୁଛି ନା।
ହଁ।
ପୁରା ବଡ଼ ଟୋପଡ଼ା ଲଗେଇ ଦେଇଛି, ପୁରା ଆଖି ଯା ପୁରା କଳା କରିକି ପୁରା କାଳି। ସିଏ ଖାଲି କେକ୍, ତାର କେକ୍ରେ ମନଟା କିନ୍ତୁ ସେ ଖାଇଦେଲେ ତା ମନ ଶାନ୍ତି ହବ। ତାର ସବୁ ଖାଇଦା, ଆଉ କଣ କରିବା?
ପଡ଼ିବ ପଡ଼ିବ।
ହେଲା।
ଚାଲ।